ଆଲୋ ନେଉଟିଆ ଶାଗ ଥୁକୁଲୁ ଥାକୁଲୁ, ତହିଁରେ ପଡ଼ିଛି କାକର, ଯୌବନ ତୋର ଫୁଟି ପଡୁଛି ଲୋ, ଦୌଡ଼ି ଆଇଛି ନାଗର ମଲି ଢପ।
ନେଇକି ପଳେଇ ଆସିଥିଲେ, ଶ୍ୱଶୁରଙ୍କୁ ଡର ନଥିଲା? ଭାଉଜଙ୍କର କିଏ ଭାଇ ଶଳା?
प्यार किया तो डरना क्या। ପଡ଼ ମୋର ରାଗ, ପ୍ରବଳ ରାଗ, ରାଗିଲେ ମାଡ଼, ପ୍ୟାର ସେ ପ୍ୟାର। ତାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସେଇ ଝିଅ ନୀଳ ଶାଢ଼ୀ ପିନ୍ଧିଛି। କିଛି ଖରାପ ନୁହନ୍ତି ସିଏ। ସିଏ ଗୋଟେ ବି ଗୋଟେ ନାରୀ, ଆମ ଓଡ଼ିଶାର ଗୋଟେ ଗର୍ବ, ଗୋଟେ ଆର୍ଟିଷ୍ଟ। ସେମିତିଆ ରାନୀ ପଣ୍ଡା ହେବା ବହୁତ କଷ୍ଟକର ହେଇଯିବେ। ଥାଆନ୍ତୁ ସେମିତି, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସେମିତି ହସୁଥାନ୍ତୁ। କିନ୍ତୁ ଯଦି ହୁଏ, ହୁଏତ ଅନୁଭବ ମହାନ୍ତି ରାଜି ହେଲେ ଏବଂ ରାନୀ ମ୍ୟାମ୍ ରାଜି ହେଲେ କିନ୍ତୁ ବହୁତ ବଢ଼ିଆ ହେବ, ତାଙ୍କ ଜୀବନଟା ଭଲ ସୁଖମୟରେ ଯିବ।
ଭୋଜି ଖାଇବାକୁ ଯିବେ ନା ନାଇଁ?
ଭୋଜି କ'ଣ, ଆଗ ଯାଇକି 2 ଦିନ ଆଗ ବରଯାତ୍ରୀରେ ଆଗ ଯାଇ ନାଚିବି। ଆଉ ଭୋଜି ଖାଇବାକୁ ମୁଁ ଗୋଟେ ଭଲ ଗିଫ୍ଟ ଦେବି ମ୍ୟାମ୍କୁ, ଗୋଟେ ଭଲ ମୁଦି ରିଙ୍ଗଟା ପିନ୍ଧେଇକି ଆସିବି।
ହଁ, ଭୋଜି ଖାଇବାକୁ ଯିବୁ, ଫଟୋ ବି ଉଠେଇବୁ, ରିଲ୍ସ ବି କରିବୁ।
ଦର୍ଶକ ବନ୍ଧୁ, ଯିଏ ରିଲ୍ସ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଣ୍ଟରଟେନିଂ କରାଇଛନ୍ତି, ଆପଣ ତାଙ୍କ ରିଲ୍ସକୁ ବହୁତ ଭଲ ପାଇବା ଦେଇଛନ୍ତି, ଭିଉଅର୍ସ ବଢ଼ିଛି। ଆଜି ଆମ ସହିତ ଦୁହେଁ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆମ ସହିତ ଅଛନ୍ତି ଅମୂଲ୍ୟ ପରିଡ଼ା ଭାଇ, ଆଉ ଆମ ସହିତ ଅଛନ୍ତି ପୁନମ ପରିଡ଼ା, ଯିଏକି ତାଙ୍କ ଧର୍ମପତ୍ନୀ ଭାଉଜ ଅଛନ୍ତି। ଦୁଇ ଜଣ ସହିତ କଥା ହେବା, କେମିତି କ'ଣ ଦେଖା ହେଲେ, ଭିଡ଼ିଓ ଏ ଯେଉଁ ରିଲ୍ସ ମାଧ୍ୟମରେ ଆପଣଙ୍କୁ ଏଣ୍ଟରଟେନିଂ କରିଛନ୍ତି, କେମିତି କ'ଣ କଲେ, ସେ ବିଷୟରେ ବି କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ପ୍ରଥମେ ନମସ୍କାର ଓଡ଼ିଶାବାସୀଙ୍କୁ, ମୋର ନୂତନ ବର୍ଷର ଅଭିନନ୍ଦନ। ଆଉ ଆକ୍ଚୁଆଲି ଆମେ ଦୁଇ ଜଣ ଇନଷ୍ଟାରେ ରିଲ୍, ଛୋଟ ଛୋଟ ରିଲ୍ସ କରୁ ଯେତେବେଳେ ଟାଇମ୍ ପାସ୍ ଗୋଟେ। ସେମିତି ନୁହେଁ ଯେ କାମ ବହୁତ ଅଛି, ଫିର୍ ବି ଯାହା ହଉ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ଇଣ୍ଟରେଷ୍ଟ ହେଲା ମୋତେ କରିବା ପାଇଁ। ଯେହେତୁ ଭଲ ଲାଇକ୍ସ ଦେଲେ, ଭ୍ୟୁଜ୍ ବି ଗଲା, ସେଥି ଯୋଗୁଁ ଇଣ୍ଟରେଷ୍ଟ ହଉ, ସେଇଟା ହେଉଛି ବଡ଼ ଜିନିଷ। ଆଉ ବାଟରେ ବି ପରିଚୟଟା ମିଳୁଛି, ସେଇଟା ହିଁ କୋଟିଏ ଟଙ୍କା ଭଳିଆ ଲାଗୁଛି। ସେତିକି ହିଁ ଆମର ବହୁତ।
ଭାଉଜ, ଆପଣ କ'ଣ କହିବେ? ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ରିଲ୍ସ ତ ମାନେ ସେମିତି କରନ୍ତିନି। ଏଇ ଯେଉଁ କୋଭିଡ଼ ଟାଇମ୍ରେ ଘରେ ବସିକି ରହିଲେ, ଟାଇମ୍ ପାସ୍ କରିବା ପାଇଁ ମୋବାଇଲ ଦେଖିଲେ, ସେ ଦେଖିକି ରିଲ୍ସଟା ଦେଖିକି ଇଚ୍ଛା ହେଲା, ଟିକଟକ୍ରୁ ଷ୍ଟାର୍ଟ କରିଥିଲେ ରିଲ୍ସଟା। ନହେଲେ ନାହିଁ, ତାଙ୍କୁ ସମୟ ଗୋଟେ ମିନିଟ୍ ବି ସମୟ ନଥାଏ। ଘରେ ବି ଏତେ ସମୟ ରୁହନ୍ତିନି, କାମରେ ବ୍ୟସ୍ତ ରୁହନ୍ତି। ଫାଙ୍କା ମିଳିଲା ବୋଲି ସେଇଦିନଠୁ ଟିକେ ଟିକେ ରିଲ୍ସ କରନ୍ତି। ଏବେ ଟିକେ ଲୋକ ଚିହ୍ନିଗଲେଣି, ସେଥିପାଇଁ ଖୁସି ଲାଗୁଛି ରିଲ୍ସ କରିବାକୁ। ମଝିରେ ମଝିରେ ରିଲ୍ସ କରନ୍ତି, ଭଲ ବି ଲୋକଙ୍କର କମେଣ୍ଟ ଆସେ ଆଉ ଲାଇକ୍ ମଧ୍ୟ ଦିଅନ୍ତି।
ଆପଣ ଦୁଇ ଜଣଙ୍କର ଦେଖା କେଉଁଠି ହେଇଥିଲା? ଭାଇ, ମୁଁ ଯଦି ଆପଣଙ୍କୁ ପଚାରେ, ଆପଣ କ'ଣ କହିବେ? କେଉଁଠି କେମିତି ଦେଖା ହେଇଥିଲା, ଭଲଟା କେମିତି ପାଇଥିଲେ କେଉଁଠି?
କଟକରେ ଦେଖା ହେଇଥିଲା। ଆଉ ମାସେ ବ୍ୟବଧାନର ଯାହା ହଉ ଯେମିତି ଯେମିତି ହେଇଛି ମ୍ୟାରେଜ୍ ହେଇଗଲା। ଆଜି 20-22 ବର୍ଷ ହେଲାଣି ମ୍ୟାରେଜ୍ ଆଜି।
ଭାଉଜ, ଯେମିତିକି ଭାଇ କହିଲେ କି ମାସେ ବ୍ୟବଧାନ, ଆଚ୍ଛା, ଡେଟ୍ ମନେ ଅଛି ତ ନା ଭାଇ? ଆଚ୍ଛା, କେବେଠୁ ଦେଖା ହେଇଥିଲା ଆଉ ମାସେ ବ୍ୟବଧାନ କେମିତି କ'ଣ ବିବାହ ପ୍ରସ୍ତାବଟା ଆପଣଙ୍କ ଘରକୁ ଯାଇଥିଲା ନା କେମିତି କ'ଣ?
ଫେବୃଆରୀ 17ରେ ଦେଖା ହେଇଥିଲା। ସେ ଆମ ମାମୁଁଙ୍କ ସାଙ୍ଗରେ ଯାଇଥିଲେ, ଘରକୁ ଯାଇଥିଲେ, ସେଇଠି ଦେଖା ହେଇକି ଫେର ମାର୍ଚ୍ଚ 17ରେ ଲଭ୍ ମ୍ୟାରେଜ୍ କରିଥିଲେ।
ମାନେ ଭଗା ଭଗି ନା ହାତ ମଗାମଗି ହେଇଥିଲା?
ନାଇଁ, ହାତ ମଗାମଗି ନୁହଁ, ଲଭ୍ ମ୍ୟାରେଜ୍ ଆଉ ହାତ ମଗାମଗି କେଉଁଠି?
ଆଚ୍ଛା, ଭାଇ ନେଇକି ପଳେଇ ଆସିଥିଲେ, ଶ୍ୱଶୁରଙ୍କୁ ଡର ନଥିଲା? ଭାଉଜଙ୍କର କିଏ ଭାଇ ଶଳା?
प्यार किया तो डरना क्या।
ଭାଇ ପୁରା ଜିଗା ନା, प्यार किया तो डरना क्या। ଆଚ୍ଛା, ଭାଉଜଙ୍କ ପ୍ୟାରେ କ'ଣ?
ପିଙ୍କିଲି ଡାକେ।
ଭାଇ ମାନେ ଭାଉଜ କେମିତି ଆକ୍ସେପ୍ଟ କରନ୍ତି, କ'ଣ ଡାକନ୍ତି?
ସେ ବି ଆକ୍ସିଡେଣ୍ଟ ମଜା ଥଟ୍ଟା ହୁଏ।
ଆଚ୍ଛା, ରାଗିଲେ ଭାଉଜ କେମିତି ମନାନ୍ତି?
ମୋ ଥାପଡ଼, ମୋର ରାଗ, ପ୍ରବଳ ରାଗ, ରାଗିଲେ ମାଡ଼, ପ୍ୟାର ସେ ପ୍ୟାର।
ଆଚ୍ଛା, ରାଗିଲେ ଥାପଡ଼ ଦେଇଥିଲେ। ଆଚ୍ଛା, ଆପଣ କେମିତି ମନାନ୍ତି ଆଉ ଭାଇଙ୍କୁ ପ୍ୟାରରେ କ'ଣ ଡାକନ୍ତି?
ସିଏ ଗୋଟେ ଦିନ ରାଗନ୍ତି, ଗୋଟେ ଦିନ ରାଗ ପରେ ସେ ତାର ଦିନ ମନକୁ ମନ ବୁଝିଯାଆନ୍ତି। ସେ ରାଗଟା ବହୁତ ଜୋରରେ ରାଗନ୍ତି, ତାପରେ ମନକୁ ମନ ଭୁଲିଯାଆନ୍ତି ଆଉ।
ଆଚ୍ଛା, ଯେତେବେଳେ ଭାଇ ରାଗନ୍ତି ଆପଣ କେମିତି ମନାନ୍ତି? ଭଲ ଭଲ ଖାଇବା ବନେଇକି ନା କେମିତି?
ନାଇଁ, ସିଏ ଯାଇକି ରାଗିଲେ, ସେ ଯାହା ରାଗନ୍ତି ଆମେ ଶୁଣିଦେଉ, କିଛି କହୁନୁ, ଉତ୍ତର ଦେଉନୁ। ଉତ୍ତର ନଦେଲେ ସେ ଚୁପଚାପ ହେଇଗଲେ ସେ ମନକୁ ମନ ଶାନ୍ତ ହେଇଯିବ ଗୋଟେ ଦିନ ପରେ।
ଆଚ୍ଛା, ଭାଇ ରାଗି?
ନାଇଁ, ଏତେ ରାଗି ନୁହଁ ବି। ଆଉ ଭୁଲ କାମ କଲେ ହେଲେ ସେ ରାଗନ୍ତି ଆଉ।
ଆଚ୍ଛା, ଆପଣ ଦୁଇ ଜଣଙ୍କର କେଉଁ ରିଲ୍ସଟି ଦର୍ଶକମାନଙ୍କୁ ବେଶୀ ପସନ୍ଦ ଆସିଥିଲା ଆଉ ବେଶୀ ଲାଇକ୍ ଆଉ ଭିଉଅର୍ସ ବେଶୀ?
ପୁରୀ ଯାଇଥିଲୁ ଆମେ ଦୁଇ ଜଣ, ଓପନ୍ ସମୁଦ୍ର କୂଳରେ ରୋଡ଼ରେ ଗୋଟେ ଭିଡ଼ିଓଟା ସେଟା ଭାଇରାଲ୍ ହେଇଥିଲା ଆଉ ବହୁତ ଲାଇକ୍ସ ଆସିଥିଲା।
କେଉଁ ଗୀତଟି?
ଗୀତଟି ହେଲା ଆଶୀର୍ବାଦ ତୁମ କେଉଁ ଦେବତାର।
ଭାଇଙ୍କୁ କହିବେ, ଭାଇ ଟିକେ ଗାଇଲ ଆମର।
ଆଶୀର୍ବାଦ ତୁ କେଉଁ ବିଧାତାର ପରିଚୟଟେ। ମୁଁ କହିବି, ଆକ୍ଚୁଆଲି ଏଇ ଯେଉଁ ରିଲ୍ସ ହେଇଥିଲା, ତାର ସବୁଠାରୁ ଅଧିକା ଭ୍ୟୁଜ୍ ଆସିଥିଲା ଗୋଟେ ଭିଡ଼ିଓସ୍ ଥିଲା, ମାନେ ଭଏସ୍ ଇଏରେ, ମାନେ ମୁଁ ବହୁତ ଲକି ତମ ଭଳିଆ ହଜବେଣ୍ଡ ପାଇ, ଯେଉଁ ଡାଇଲଗ୍ଟା ସେଥିରେ ବହୁତ, ଫିର୍ ବି ସବୁଥିରେ 10, 15, 5 ଏମିତି ମିଲିୟନ୍ସ ଭ୍ୟୁଜ୍ ରହୁଥିଲା ଅଧିକା। କାରଣ ଓଡ଼ିଶାବାସୀଙ୍କର ଭଲ ପାଇବା ସେଇଟା ହେଉଛି ବଡ଼ ଜିନିଷ। ଆମେ କିଛି ନୁହଁ, ସେମାନେ ଭଲ ପାଇବା ଦେବାରୁ ତ ଆମେ ଆଗକୁ କରୁଛୁ ନା।
ଆପଣ ଭାଉଜଙ୍କ ପାଇଁ କେଉଁ ଗୀତଟି ଡେଡିକେଟ୍ କରିବେ?
ସେ ମୋର ତ ପୁରୁଣା ଗୀତ ପସନ୍ଦ ଭାରି ଅକ୍ଷୟ ମହାନ୍ତି, ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି, ସେଇ ଝିଅ ନୀଳ ଶାଢ଼ୀ ପିନ୍ଧିଛି।
ଆରେ ହେ, ଭାଉଜ ବି ଆଜି ନୀଳ ଶାଢ଼ୀ ପିନ୍ଧୁଛି, ଭାଇ ପୁରା ଆଖି ଠାର ଦେଇଦେଲେ। ଆପଣଙ୍କ ମାନେ କେଉଁ ମାନେ ପ୍ୟାରରେ ଭାଇଙ୍କି କ'ଣ ଡାକନ୍ତି?
ନା ତ ଧରିକି ଡାକେନି ଆଉ।
ଏଇଠି ଶୁଣୁଛ?
ହୁଁ।
ଭାଇ କେମିତି ତାର ରିପ୍ଲାଇଟା ଦିଅନ୍ତୁ।
ରିପ୍ଲାଏ ଦିଅନ୍ତି, ହଁ, ଭଲସେ ରିପ୍ଲାଏ ଦିଅନ୍ତି।
ଆଚ୍ଛା ଭାଇ, ଷ୍ଟେଜ୍ ଉପରେ କେତେବେଳେ ଯୋଉ ଭାଉଜଙ୍କ ପାଇଁ ଗୀତ ବୋଲିଛନ୍ତି? କେଉଁ ଗୀତଟେ ବୋଲିଛନ୍ତି?
ଏବେ ରସୁଲଗଡ଼ ପୂଜା କମିଟିର ମୁଁ ବି ମେମ୍ବର, ଆମ ରସୁଲଗଡ଼ ନିଜ ପୂଜା। ଆଉ ପିଲାମାନେ ସବୁ କହିଲେ, ନା ତୁମେ ରିଲ୍ସ ବନାଉଛ ଆଉ ତୁମେ ଭାଉଜ ଷ୍ଟେଜ୍ରେ ଚଢ଼ିବ, କ'ଣ ଗୋଟେ ପରଫର୍ମାନ୍ସ ଦେଖେଇବ। ମୁଁ କହିଲି ହଉ, ପିଲା ତ ଜବରଦସ୍ତି କଲେଣି, ବାଧ୍ୟ ହେଇକି ଯାହା ହଉ। ବହୁତ ବହୁତ ଲୋକ ଥିଲେ ସେଇଦିନ ବି, ମ୍ୟାମ୍ ଆସିଥିଲେ, ରାନୀ ମ୍ୟାମ୍ ଆସିଥିଲେ। ଆମେ ଦୁଇ ଜଣ ବି ଯେତିକି ଦେଖିବା କଥା ଦେଖିଲୁ। ମୁଁ ପୁରା ଗୀତ ଗାଇଲି ତାଙ୍କୁ ଷ୍ଟେଜ୍ ଉପରେ ଚଢ଼ିକି, ସବୁ ଲୋକ ବି ଦେଖିଛନ୍ତି ତାକୁ ମଧ୍ୟ, ଇନଷ୍ଟାରେ ବି ଛାଡ଼ିଥିଲେ ସେ ଭିଡ଼ିଓ, ଏବେ ବି ଅଛି।
ଆଚ୍ଛା, କେଉଁ ଗୀତଟେ ଗାଇଥିଲେ?
ଯାହାକୁ ମୁଁ ଏତେ ଭଲ ପାଉଛି।
ଆଚ୍ଛା, ସେଇ ଗୀତରେ ସେଇ ଝିଅଟି ନୀଳ ଶାଢ଼ୀ ପିନ୍ଧିଛି। ଆଚ୍ଛା, ଆପଣ ଦୁଇ ଜଣଙ୍କର ଇନଷ୍ଟା ଆଇଡି ତ ଆମକୁ କହିଲେନି।
ମୋର ଆକ୍ଚୁଆଲି ଆଇଡ଼ି ହେଉଛି ପରିଡାସ 143, ସେଇଟା ଥିଲା। ଏବେ ନଭେମ୍ବର 25ରୁ ହ୍ୟାକ୍ ହେଇଯାଇଛି, ତ ନୂଆ ଆଇଡ଼ିଟା 2-3 ଦିନ ହେଲା ଖୋଲିଛି। ସେଇ ପରିଡାସ, ସେଇ ଡିପି ଫଟୋ ରହିଛି, ସେମ୍ ପରିଡାସ ଏକା ରହୁଛି, କିନ୍ତୁ 143 ଜାଗାରେ 789।
ଆଚ୍ଛା, କାହିଁକି ମାନେ ହ୍ୟାକ୍ କାହିଁକି ହେଇଗଲା?
ସେଇଟା ମୁଁ ସମସ୍ତଙ୍କୁ ପତା ଲଗେଇଲି ଜେଲସିରେ। ମୁଁ ତ କିଛି ଖରାପ ଭିଡ଼ିଓ ଛାଡ଼େ ହିଁ ନାହିଁ। ମୁଁ ଗାଇଡ଼ଲାଇନ୍ସ କି କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଫଲୋ କରିକି ଭିଡ଼ିଓ ଛାଡ଼େ ଏବଂ କପଲ୍ସ ଭିଡ଼ିଓ, ଆମର କିଛି ଖରାପ ଭିଡ଼ିଓ ବି ଦିଏନି। ସେ ଜେଲସିରେ ଆଉ ଏତେ ପପୁଲାରିଟି ହେଇଯାଉଛନ୍ତି, ଇଏ କିଛି ଥାଆନ୍ତି ଆମ ଓଡ଼ିଶାରେ ଅଛନ୍ତି କିଛି ଲୋକ ଘଟଣା ଦୋଷ ଅଛି, ସବୁ ଲୋକ ନୁହଁ। ସବୁ ଲୋକ ଓଡ଼ିଶା ବହୁତ ଭଲ ଲୋକ, କିନ୍ତୁ କେତେ ଜଣ ଲୋକ ଅସାମାଜିକ ଲୋକ ଅଛନ୍ତି, ସେମାନେ ହିଁ ଇଏ କରିଥିବେ। ସବୁ ଲୋକ ତ କାହିଁ କରିବେ? ଆମେ ତ ଭିଡ଼ିଓ କରୁଛୁ, କାହାର ତ କିଛି କ୍ଷତି କରୁନୁ ନା।
ଯେମିତିକି ଭାଇ ଆପଣ କହିଲେ କି ରାନୀ ପଣ୍ଡା ଦୁର୍ଗା ପୂଜା ସମୟରେ ଗୋଟେ ବାଦା କରିଥିଲେ ଯେ ମାଆଙ୍କ ପାଇଁକି ସେ ଲକ୍ଷେ ଟଙ୍କା ଡୋନେଟ୍ କରିବେ ବୋଲି। କ'ଣ ହେଲା ତାଙ୍କର ସେ ବାଦାଟା କେତେ ବାଟ ଯାଏଁ ଗଲା, ପୁରା ହେଲାଣି କି?
ମୁଁ କିନ୍ତୁ ମ୍ୟାମ୍ କିନ୍ତୁ ଆକ୍ଚୁଆଲି ବହୁତ ବିଜି ଥିଲେ ଦୁର୍ଗା ପୂଜା ସମୟ। ସେ ତ ବହୁତ ବଡ଼ ଆର୍ଟିଷ୍ଟ, କିନ୍ତୁ ଷ୍ଟେଜ୍ ଶୋ, ଯାତ୍ରା ସବୁଥିରେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ପୁରା ପରିଚିତ। ମୁଁ ଯେତେବେଳେ କଥାବାର୍ତ୍ତା ହେଲି, ବହୁତ ରିକ୍ୱେଷ୍ଟ କରିକି ଆଣିଥିଲି। ଆଉ କିନ୍ତୁ ଯାହା ହଉ, ଆମ ଲୋକ ବି ସବୁ ଭାରି ଖୁସି ହେଇକି, ସେଦିନ ବର୍ଷା ଟିକେ ହେଲା, ଗଲେନି। 5ଟାରୁ ଯେତେବେଳେ ଶୁଣିଦେଲେ ରାନୀ ପଣ୍ଡା ଆସୁଛନ୍ତି, ମାନେ ମୋତେ ଏତେ ଇଏ ଲାଗିଲା, ସେ ଷ୍ଟେଜ୍ ପାଖକୁ ଲୋକ ଯାଉନାହାନ୍ତି, ଆମେ ଯିବୁନି। ପୋଷ୍ଟର ଏଲସିଡ଼ିରେ ଯେତେବେଳେ ସ୍କ୍ରିନ୍ ଷ୍ଟେଜ୍ରେ ହେଲା, ମାନେ ମୋ ରୁମ ବି ଏବେ ଟାଙ୍ଗି ଯାଉଛି। କ'ଣ ମାନେ କେତେ ଲୋକ ରସୁଲଗଡ଼ ପୋଲିସ ବି କଣ୍ଟ୍ରୋଲ, ପୋଲିସ କହିଲେ, ତୁମେ ଏତେ ଆମେ କେମିତି ଜଗିବୁ? ସେ ତ ରାନୀ ମ୍ୟାମ୍ଙ୍କର ଫ୍ୟାନ୍ ସବୁ ଛିଡ଼ା ହେଲେ ତାଙ୍କୁ ଦେଖିବା। ବର୍ଷା ପକାଉଛି, ଓଦାରେ ବି ଛିଡ଼ା ହେଇକି ପରଫର୍ମାନ୍ସ ଚାଲିଛି। ଯାହା ସେଇଟା ଆମକୁ ବହୁତ ଖୁସି ଲାଗିଲା। ଆସିକି ଆମର ଚାର୍ଜ ଲଗେଇଦେଲେ, କିନ୍ତୁ ଯାହା ଗୋଟେ ଭଲ ମେସେଜଟା ଦେଲେ ତାଙ୍କ ତରଫରୁ ମନକୁ। କହିଲେ, ମୁଁ ଗତ ବର୍ଷ ରସୁଲଗଡ଼ ପୂଜା କମିଟି ମାଆଙ୍କ ମୂର୍ତ୍ତି ପାଇଁ ମୁଁ ଲକ୍ଷେ ଟଙ୍କା ଡୋନେଟ୍ କରିବି ସେଦିନ କହିଥିଲେ। ସେଦିନ ବି ଗଣମାଧ୍ୟମ ଆସିଥିଲେ, ତାଙ୍କର ଆଗରେ ବି କହିଥିଲେ, ପ୍ରକାଶ କରିଥିଲେ। ତାପରେ ମଧ୍ୟ ବି ମୋତେ ପୂଜା ଗଲାଣି ଅକ୍ଟୋବର ମାସରୁ 5-6 ଥର ସିଏ ମନେ ରଖିଛନ୍ତି, ଏତେ ସିନସିୟରିଟି। ଆଉ ଭାଇ, ତୁମ କ୍ଲବ୍ ପିଲାଙ୍କୁ ଇଏ କର, ମୁଁ ଯାଇ ଦେଇଦେବି ଚେକ୍ଟା, ମାଆଙ୍କୁ କହିଥିଲି। ମୁଁ ସେ କ୍ଲବ୍ ପିଲାଙ୍କ ସାଙ୍ଗେ ଡିସ୍କସ୍ କରିଥିଲି। ମୁଁ କହିଲି, ଦେଖ, ତମେ ଦିନେ ପଚାରିନ, ସିଏ କିନ୍ତୁ ଦେବା ଲୋକ ଯିଏ, କେତେ ଜଣ ଦେବାକୁ ଭଲ ପାଆନ୍ତି ତାଙ୍କର କିନ୍ତୁ ଅଛି ସେତିକି। ମୁଁ ଦେଖିଛି ସବୁଠି ଗରିବ ଲୋକ ହଉ, ଯେତିକି ସୋସିଆଲ, ସିଏ ଯେତିକି ତାଙ୍କ ଇନକମ୍ରୁ ଇଏ କରି କିନ୍ତୁ ସେୟାର କରୁଛନ୍ତି, ଦେଉଛନ୍ତି। କିନ୍ତୁ ଭଗବାନ କରନ୍ତୁ ତାଙ୍କୁ ଭଲରେ ରଖନ୍ତୁ, ସେମିତି ହସଉଥାନ୍ତୁ। ସିଏ ବିବାଦୀୟ ଏଗୁଡ଼ା ଛୋଟ ମୋଟ ଇଏ ମଜା କମେଡ଼ିରେ ଚାଲିଛି, କିଛି ଖରାପ ନୁହନ୍ତି ସିଏ। ସିଏ ଗୋଟେ ବି ଗୋଟେ ନାରୀ, ଆମ ଓଡ଼ିଶାର ଗୋଟେ ଗର୍ବ, ଗୋଟେ ଆର୍ଟିଷ୍ଟ। ସେମିତିଆ ରାନୀ ପଣ୍ଡା ହେବା ବହୁତ କଷ୍ଟକର ହେଇଯିବେ। ଥାଆନ୍ତୁ ସେମିତି, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସେମିତି ହସୁଥାନ୍ତୁ। ଆଜି ଯଦି ଆଜି ନେଟ୍ ଚାଲିଛି, ଆଜି ୟୁଟ୍ୟୁବ୍ ଇଏ ସେ ଛାଇ ଯାଇଛି, ପିଲା ବୋରିଂସ ଗୋଟେ ଟାଇପ୍ର ଦେଖିକି କିନ୍ତୁ କିଛି ଏଣ୍ଟରଟେନ୍।
ଆଚ୍ଛା ଭାଇ, ଏବେ ହେଉଛି ରାନୀ ପଣ୍ଡା ଆଉ ଅନୁଭବ ମହାନ୍ତିଙ୍କୁ ନେଇକି ପୁରା ମାହୋଲ ଗରମ ଅଛି। ମାନେ ବିବାହ ପ୍ରସ୍ତାବ ରାନୀ ଅପା ରଖିଥିଲେ ଆଉ ଅନୁଭବ ମହାନ୍ତି ତାକୁ ଆକ୍ସେପ୍ଟ କରିଛନ୍ତି, ତା ରିପ୍ଲାଇଟା ଦେଇଛନ୍ତି। ଆପଣ କ'ଣ କହିବେ, ସେ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି ଆଉ ସେ ଦୁଇ ଜଣଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଅନୁଭବ ମହାନ୍ତି ଜଣେ ସାଂସଦ, ବିଜେଡ଼ିର ଜଣେ ସାଂସଦ ସିଏ। ମୁଁ ତ ଟିଭିରେ ଯାହା ଦେଖୁଛି ବିବାଦୀୟ ଇଏ ବର୍ଷା ମ୍ୟାଡ଼ାମଙ୍କର ତାଙ୍କର ଡିଭୋର୍ସ ଇଏ ଚାଲିଛି।
ସେଇଟା ତ ଫାଇନାଲ୍ କିଛି ହେଇନି, କିନ୍ତୁ ମୁଁ ମୋବାଇଲରେ ୟୁଟ୍ୟୁବରେ ସବୁ ଟୋଟାଲ୍ ଦେଖୁଛି। ଇଏରେ କ'ଣ ମ୍ୟାରେଜ୍ ବୋଲି ରାନୀ ପଣ୍ଡାଙ୍କର ଦେଖୁଛି, ଅନୁଭବ ମହାନ୍ତିର ଦେଖୁଛି। ମୁଁ ତ ଜାଣିନି ସିଏ କ'ଣ ରିପ୍ଲାଏ ଦେଇଛନ୍ତି, ମୁଁ ସେଇଟା ଜାଣିନି ଆପଣ କହୁଛନ୍ତି। କିନ୍ତୁ ଯଦି ହୁଏ, ହୁଏତ ଅନୁଭବ ମହାନ୍ତି ରାଜି ହେଲେ ଏବଂ ରାନୀ ମ୍ୟାମ୍ ରାଜି ହେଲେ କିନ୍ତୁ ବହୁତ ବଢ଼ିଆ ହେବ, ତାଙ୍କ ଜୀବନଟା ଭଲ ସୁଖମୟରେ ଯିବ।
ଆଚ୍ଛା, ରାନୀ ଅପା ଭଲ ବୋହୂଟିଏ ହେଇପାରିବେ ନା ନାଇଁ? ସେ କହିଛନ୍ତି କି ସିଏ ଭଲ ବୋହୂ ହେଇପାରିବେ, ଭଲ ଘରଣୀଟିଏ ହେଇପାରିବେ, ଘରକୁ ସମ୍ଭାଳି ପାରିବେ ଆଉ ଭଲ ବନ୍ଧୁଟିଏ ବି ହେଇପାରିବେ। କିନ୍ତୁ ଅପେକ୍ଷା ଯେ ଅନୁଭବ ମହାନ୍ତିଙ୍କର ଡିଭୋର୍ସ ହେଲା ପରେ ବିବାହଟା ହେବ, ଯିବେ ନା ନାହିଁ? ଆଉ ତାକୁ ନେଇକି କ'ଣ କହିବେ ବିବାହ?
ନାଇଁ, ଦେଖନ୍ତୁ, ନିଶ୍ଚିତ ସିଏ ଜଣେ ବୋହୂ କାହିଁ ହେଇପାରିବେନି? ସେ ଗୋଟେ ଝିଅ, ସେ ସବୁଠାରୁ ବହୁତ ଚାଲାକ। ସେ ଗୋଟେ ଆକ୍ଟିଂ କରୁଛନ୍ତି, ଗୋଟେ ଆକ୍ଟର କଳାକାର, ବୋହୂ କାହିଁ ହେବେନି? ସେ ଗୋଟେ ନାରୀଟି। କିଛି କମେଣ୍ଟ ଫମେଣ୍ଟ ଇଆଡ଼ୁ ସିଆଡ଼ୁ କହିବାରୁ ସେ ଇରିଟେଡ଼ ରାଗି ଲୋକ ବୋଲି ମୁଁ ତାଙ୍କ ହୃଦୟ ଚିହ୍ନିଛି, ବହୁତ ଭଲ ଲୋକ। ଯେଉଁ ଗାଳି ଦେଉଛନ୍ତି, ଯେଉଁଟା ସବୁ ଲୋକ ପେଟରେ ରଖନ୍ତି, ମୋର ଆକ୍ଚୁଆଲି ପେଟରେ ଗୋଟେ କଥା ଅଛି, ମୁଁ ତାପରେ ରାଗୁଛି, ମୁଁ ସେଇଟା ପେଟରେ ରଖିବା କଥା, ସିଏ ମାନେ ଏଇଟା ପ୍ରକାଶ ହିଁ କରିଦେଉଛନ୍ତି। ସେଇଟା ତାଙ୍କର ଟିକେ ବୁମେରାଙ୍ଗ ହେଇଯାଉଛି, ନହେଲେ ଖରାପ ନୁହଁ। ସେ ଗୋଟେ ନାରୀ, ଓଡ଼ିଶାର ଗୋଟେ ଗର୍ବ ଆମର। ସିଏ ଭଗବାନ କରନ୍ତୁ 100 ବର୍ଷ ବଞ୍ଚନ୍ତୁ, କିନ୍ତୁ କିଛି ନ ହଉ। ସେମିତିଆ ରାନୀ ପଣ୍ଡା ହେବା ଦ୍ୱିତୀୟ ବହୁତ କଷ୍ଟ ହେଇଯିବ, ବାହାରି ପାରିବେନି। କିନ୍ତୁ ଅନୁଭବ ମହାନ୍ତି କଥା ଯେଉଁ କହିଲେ, ତାଙ୍କର ତ ଚାଲିଛି ଜୁଡ଼ିସିଆରୀ ମ୍ୟାଟର୍ ଅଛି। ଯଦି ସତରେ ସିଏ ବୋହୂ ହୁଅନ୍ତି, ବହୁତ ଭଲ ଭାବେ ଫ୍ୟାମିଲିଟି ଚଳେଇବେ, ଘର ସଂସାର ଭଲ ଭାବେ ରାନୀ ମ୍ୟାମ୍ ବି କରିପାରିବେ, ତାଙ୍କର ଦକ୍ଷତା ଅଛି।
ଭୋଜି ଖାଇବାକୁ ଯିବେ ନା ନାହିଁ?
ଭୋଜି କ'ଣ, ଆଗ ଯାଇକି 2 ଦିନ ଆଗ ବରଯାତ୍ରୀରେ ଆଗ ଯାଇ ନାଚିବି, ଆଉ ଭୋଜି ଖାଇବାକୁ ମୁଁ ଗୋଟେ ଭଲ ଗିଫ୍ଟ ଦେବି ମ୍ୟାମ୍କୁ, ଗୋଟେ ଭଲ ମୁଦି ରିଙ୍ଗଟା ପିନ୍ଧେଇକି ଆସିବି।
ରେଡି। ଅପା, ତମର ଏଇଠି ରିଙ୍ଗ ଫିକ୍ସ ହେଇଗଲା, ଭାଇ ଦେବେ ଗିଫ୍ଟ ତମକୁ ରିଙ୍ଗ। ଆଚ୍ଛା ଭାଉଜ, ଅନୁଭବ ମହାନ୍ତି ଆଉ ରାନୀ ପଣ୍ଡାଙ୍କର ଯଦି ବିବାହଟା ହବ, କେତେ ଖୁସି ହେବେ ଆଉ କେମିତି ତାକୁ ଦେଖିବେ?
ବହୁତ ଖୁସି ହବୁ ଆଉ ବଢ଼ିଆ ମଧ୍ୟ ହବ।
ଭୋଜି ଖାଇବାକୁ ଯିବେ ନା ନାହିଁ?
ହଁ, ଭୋଜି ଖାଇବାକୁ ଯିବୁ, ଫଟୋ ବି ଉଠେଇବୁ, ରିଲ୍ସ ବି କରିବୁ।
ଆଚ୍ଛା, ଦି ଜଣଙ୍କର ଯୋଡ଼ିଟା କେମିତି ଲାଗୁଛି?
ଦୁଇ ଜଣ ଯୋଡ଼ି ବହୁତ ଭଲ ଲାଗୁଛି। ଏବେ ତ ମୁଁ ଦେଖୁଛି ସାଇଡ଼୍ରେ, ବଢ଼ିଆ ଭଲ ଯୋଡ଼ି ହେବ, ନମ୍ବର ୱାନ୍ ଯୋଡ଼ି।
କ'ଣ କହିବେ ରାନୀ ପଣ୍ଡାଙ୍କ ବିଷୟରେ, କ'ଣ କହିବେ?
ନାଇଁ, ବହୁତ ଭଲ ହୃଦୟ ତାଙ୍କର। ସେମିତି ଗାଳି ଦିଅନ୍ତି କରନ୍ତି, କିନ୍ତୁ ନାଇଁ, ତାଙ୍କ ହୃଦୟଟା ବହୁତ ଭଲ। ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି। ମୁଁ ଦେଖିଛି କୋଭିଡ଼ ଟାଇମ୍ରେ ଏତେ ଲୋକଙ୍କୁ ସାହାଯ୍ୟ କରନ୍ତି। ସବୁ ଭିଡ଼ିଓ ମଧ୍ୟ ମୁଁ ଦେଖେ ତାଙ୍କର, ବହୁତ ଭଲ ଲାଗେ। ଆଉ ସେ ଆହୁରି ଉନ୍ନତି କରନ୍ତୁ, ଆହୁରି ମାନେ ପଇସା ରୋଜଗାର କରନ୍ତୁ ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଦି ଜଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆପଣମାନେ ଏମିତି ରିଲ୍ସ ବନାନ୍ତୁ, ଆମ ଦର୍ଶକମାନଙ୍କୁ ଏଣ୍ଟରଟେନିଂ କରାନ୍ତୁ। ରହୁଛି, ନମସ୍କାର।
ସତରେ ବାସନ୍ତୀ ଭାଇ, ମୁଁ କଣ ଏତେ ସୁନ୍ଦର?
ଇଲୋ ହଁ ବା, କେତେ ପେଖେନା କାଢୁଛୁ ବା। ଆଲୋ ଆଳୁ ବାଇଗଣ 15 17, କ୍ଷୀର ଦହି ହେଲା ମହଙ୍ଗା, ତୋ ଭିତରଟା ପୁରା ଫିମ୍ପି ମାରିଲାଣି, ଉପରଟା ପୁରା ଚାଙ୍ଗା ମଲି ଢା।